କହିଛନ୍ତି, ରେଭେନ୍ସା ଓଡି଼ଶାର ଗର୍ବ ଓ ଗୌରବ। ପ୍ରତି ଲୋକଙ୍କର ଆଶା ଥାଏ ରେଭେନ୍ସାରେ ତାଙ୍କର ପିଲା ପାଠ ପଢ଼ିବେ। ରେଭେନ୍ସା ଏକ ଇମୋସନ। କେନ୍ଦ୍ରମନ୍ତ୍ରୀ ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଲେନିନ୍। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି କି ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ଏହା ଏକ ବ୍ରାଣ୍ଡ। ଉଚ୍ଚଶିକ୍ଷାର ପ୍ରତୀକ ହୋଇ ରହିଛି ରେଭେନ୍ସା। କେନ୍ଦ୍ରମନ୍ତ୍ରୀ ଶିକ୍ଷାର ମାନ ବୃଦ୍ଧି, ଗବେଷଣା ବୃଦ୍ଧି ଉପରେ ଦୃଷ୍ଟି ଦେବା ଆବଶ୍ୟକ। ନାଁ ବଦଳାଇବା କଥା କହି ରୁଗ୍ଣ ମାନସିକତାର ପରିଚୟ ନ ଦିଅନ୍ତୁ। ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି ବୋଲି ଅଭିଯୋଗ ହୋଇଛି।
ସବୁ ଲୋକ ଅତ୍ୟନ୍ତ ମର୍ମାହତ କାଲିଠାରୁ। ମତେ ତ ଲାଗୁଛି ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ସିଏ ଯଦି ଜଣେ ଭାବିବା ଚିନ୍ତିବା ଲୋକ ହେଇ ଏଇ ଟାଇପର ଷ୍ଟେଟମେଣ୍ଟ ଦେଇଛନ୍ତି, ମତେ ଲାଗୁଛି ଆଜି ଭିତରେ ଯେତିକି ପ୍ରତିକ୍ରିୟା ଆସିଛି, ସେ ରିଏଲାଇଜ କରିଥିବେ ଯେ ଯାହା କହିଛନ୍ତି ତା ଭୁଲ ଏବଂ ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଆଉ ଏଇ ଟାଇପର ଚାତୁରୀରୁ ସିଏ ଟିକେ ଦୂରେଇକି ରହିଲେ ଆମେ ଭଲ ପାଉ।
ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପଢ଼େଇଛନ୍ତି, ଯେଉଁମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ମୁଁ ଜାଣିପାରୁଛି କାହିଁ ସେ କଥା କହିଲେ। ଗୋଟେ ତାଙ୍କ ଭିତରେ ରହିଛି ଯେ ସବୁ କଲୋନିଆଲ ଯାହା ସାଇନେଜ୍ ରହିଛି ତାକୁ ହଟେଇବା ପାଇଁକି। କିନ୍ତୁ ରେଭେନ୍ସା ଏବେ ଗୋଟେ କେବଳ କଲୋନିଆଲ ସାଇନେଜ୍ ହେଇକି ନାହିଁ, ତାକୁ ଲୋକ ଭୁଲିଗଲେଣି। ରେଭେନ୍ସା ଗୋଟେ ବ୍ରାଣ୍ଡ ହେଇଗଲାଣି ଆଉ ଉଚ୍ଚ ଶିକ୍ଷାର ଗୋଟେ ପ୍ରତୀକ ହେଇକି ରହିଛି।
ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଲା ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ବିଜେଡିକୁ ଟାର୍ଗେଟ କରିଛନ୍ତି। ଅନିଲ କହିଛନ୍ତି, ବିଜେଡି ଯେବେଠାରୁ ବିରୋଧୀ ଏବଂ କଂଗ୍ରେସ 3 ନମ୍ବର ଦଳ ହେବା ପରେ ସେମାନେ ପ୍ରସଙ୍ଗ ପାଉନାହାନ୍ତି। ପୂର୍ବରୁ ବିଜେଡି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ଆଉ ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ବିଜେଡି। ବିଜେଡି ଏହି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି। ରେଭେନ୍ସା ପ୍ରତି ନବୀନ ପଟ୍ଟନାୟକ ଅବହେଳା କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ଇଞ୍ଚେ ହେଲେ ଜମି ଦେଇନାହାନ୍ତି ତତ୍କାଳୀନ ବିଜେଡି ସରକାର।
କେନ୍ଦ୍ରମନ୍ତ୍ରୀ ଯୋଉଟା କହିଛନ୍ତି, ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ବିରକ୍ତ କରିବାର ନାହିଁ, ଯେହେତୁ ସେଟା ସେ ଆପଣ ନିଜେ କହୁଛନ୍ତି କି ସେଟା ତାଙ୍କର ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on that. ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।
ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ଏବଂ ରେଭେନ୍ସା ସାହେବ ଯେତେବେଳେ କଟକରେ ଥିଲେ, ସିଏ ନଅଙ୍କ ଦୁର୍ଭିକ୍ଷ ସମୟରେ କିଭଳି ଭାବରେ ବେପୁରିଆ ହେଇଥିଲେ ଏବଂ ଗୋଟେ ଦୁର୍ଭିକ୍ଷ ହଉଥିଲା, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଏକଥା କ୍ୟାମ୍ପବେଲ, ଯିଏ ଜଣେ ବ୍ରିଟିଶ ଅଫିସର, ତାଙ୍କ ଇନକ୍ୱାରି ରିପୋର୍ଟରେ ଦେଇଛି। ବଟ ଦୁର୍ଭାଗ୍ୟ, ଆଜି ବିଜୁ ଜନତା ଦଳ ସେ ଟି.ଇ. ରେଭେନ୍ସାଙ୍କ ପାଇଁ ଯୁକ୍ତି କରୁଛି। ୟାଠୁ ବଳି ନିନ୍ଦନୀୟ କଥା ନ ହେଇପାରେ। ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ନୂଆ ଜାଗରଣ ତିଆରି ହେଇଛି, ସାରା ଭାରତରେ ଗୋଟେ ଡିକଲୋନାଇଜେସନ, ଔପନିବେଶବାଦରୁ ଆମେ ମୁକ୍ତି ଚାହୁଁଛୁ, ସେ ଲିଗାସିରୁ ଆମେ ମୁକ୍ତି ଚାହୁଁଛୁ, ସେତେବେଳେ ବିଜୁ ଜନତା ଦଳ ପୁନଃ ସେଇ ଲିଗାସିକୁ ଆପଣେଇବା ପାଇଁ ଚାହୁଁଛି। ଯଦି ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସକୁ ଯିବେ, ଯେତେବେଳେ ରେଭେନ୍ସା ଆରମ୍ଭ ହେଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଟି.ଇ. ରେଭେନ୍ସା ବଦନାମ ହେଇଗଲେ ଏବଂ ବ୍ରିଟିଶ ଅଫିସରମାନଙ୍କର ଚାପ ପଡ଼ିଲା ଯେ ରେଭେନ୍ସାକୁ ଏଠୁ ଆମେ ହଟେଇ ଦେବା, ବଦଳେଇ ଦେବା, ସେତେବେଳେ ସେ ତାଙ୍କ ଚାକିରି ବଞ୍ଚାଇବା ପାଇଁ କିଛି ଭଲ କାମ କରିବା ପାଇଁ ଚାହିଁଲେ। ଏବଂ ଯେତେବେଳେ ରେଭେନ୍ସାରେ ଗୋଟେ କଲେଜ, ସେତେବେଳେ ତ ରେଭେନ୍ସା ନାମ ହିଁ ନଥିଲା, ସେ ପ୍ରଥମ କର ପାଇଁ କଟକ କଲେଜ ହିସାବରେ ତାର ପ୍ରଥମ ନାମକରଣ ଥିଲା କଟକ କଲେଜ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
କିଛି କଥା।
ଏହି ଯୋଜନା ଅଧୀନରେ।